ରାଜ୍ୟ କଂଗ୍ରେସରେ ତୀବ୍ର ଗୋଷ୍ଠୀ କନ୍ଦଳ। ମୁହାଁମୁହିଁ ହୋଇଛନ୍ତି ଦଳର ଦୁଇ ଗୋଷ୍ଠୀ। କଂଗ୍ରେସ ଭବନରେ ତୁମୁଳକାଣ୍ଡ ଘଟିଛି। ଦୁଇ ଗୋଷ୍ଠୀଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ସାଧାରଣ ପରିଷଦ ବୈଠକ ପୂର୍ବରୁ କଂଗ୍ରେସ ଭବନରେ ପ୍ରବଳ ଗଣ୍ଡଗୋଳ ହୋଇଛି। ଓବିସି ସେଲ୍ ଅଧ୍ୟକ୍ଷ ବିଷ୍ଣୁ ବାରିକଙ୍କୁ ତାଲା ପକାଇ ଦେଇଥିଲେ ଗୋଟିଏ ଗୋଷ୍ଠୀ। ଦଳ ବିରୋଧୀ କାମ ଅଭିଯୋଗରେ ବିଷ୍ଣୁ ବାରିକଙ୍କ ବିରୋଧରେ ସ୍ୱର ଉଠିଛି। ଏନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିଧାୟକ ସୁରେଶ କୁମାର ରାଉତରାୟ ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା କରିଥିଲେ। ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
କୌଣସି ଦଳ ବିରୋଧୀ କାର୍ଯ୍ୟ କରିନି କି କୌଣସି ତିର୍ତ୍ତୋଲ ନିର୍ବାଚନରେ କାର୍ଯ୍ୟ କରିବା ପାଇଁ ଯାଇନାହାନ୍ତି। ମୋତେ କୌଣସି ଦାୟିତ୍ୱ ଦିଆଯାଇନଥିଲା। ମୁଁ ବର୍ତ୍ତମାନ ଓବିସିର ଅଧ୍ୟକ୍ଷ ଅଛି, ପୂର୍ବତନ ନୁହଁ, ଓବିସି ଅଧ୍ୟକ୍ଷ ଅଛି। ବିରୋଧ ନାରାୟଣ ଏବଂ ଯୋଗୀକି ଆପଣ ପଚାରିଲେ ଜାଣିପାରିବେ। ମୋର ବିଜେଡ଼ି ସହିତ ସମ୍ପର୍କ ନାହିଁ। ମୋ ସାନ ଭାଇର ସାଙ୍ଗ ହେଉଛନ୍ତି ବିଜେଡ଼ିର ଏମଏଲଏ।
ଯଦି କାହାର କିଛି ଅଭିଯୋଗ ଅଛି, ସେ ଦୟାକରି ପିସିସି କି ଜଣାନ୍ତୁ, ଏଆଇସିସି କି ଜଣାନ୍ତୁ। ତାକୁ ନିଶ୍ଚିତ ଭାବରେ ଇନକ୍ୱାରି କରାଯିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଟା ଆମର ଆଭ୍ୟନ୍ତରୀଣ ବ୍ୟାପାର, ଆମେ ସେଟଲ କରିବୁ। ଆପଣମାନେ ମୁଣ୍ଡ ଖେଳିବା ଆବଶ୍ୟକତା ନାହିଁ।